ବଡ଼ଚଣା ଭାଜପା ପକ୍ଷରୁ ପାଞ୍ଚଟି ମଣ୍ଡଳରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 80ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ତଥା ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀର ହର ଘର ତିରଙ୍ଗା ଅଭିଯାନ ଅଧୀନରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ତରଫରୁ ପାଞ୍ଚଟି ମଣ୍ଡଳରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ, ଜିଲ୍ଲା ଭାଜପା ଉପସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦକ ବିକାଶ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଯୋଗଦେଇ ଦେଶମାତୃକାର ଜୟଗାନ କରିବା ସହିତ ସମସ୍ତଙ୍କ ଏକତା ଭାବ ବନ୍ଧନରେ ଆବଦ୍ଧ କରିବା ପାଇଁ ଆମର ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମଣ୍ଡଳର ସଭାପତି ବିମଳ ପ୍ରସାଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବଡ଼ଚଣାର ଛକଠାରୁ ଖଇରା ପର୍ଯ୍ୟନ୍ତ ବିଧାୟକଙ୍କର ସହ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦେଇ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବୈରୀଠାରୁ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ସୋଲର ପର୍ଯ୍ୟନ୍ତ ଆସିଥିଲା। ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଛତିଆସ୍ଥିତ ବୁଢ଼େଇ ପୀଠରୁ ଚମ୍ପାପୁର ହାଟ ପର୍ଯ୍ୟନ୍ତ ପହଞ୍ଚି ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ମଣ୍ଡଳର ସଭାପତି ମାନସ ରାଉତରାୟଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ଓ ଉଦ୍ଦୀପନାର ସହିତ ହାତରେ ଜାତୀୟ ପତାକା ଧରି ଦେଶାତ୍ମବୋଧକ ନାରା ଦେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅପରାହ୍ନରେ ଓଳାଶୁଣୀ ମଣ୍ଡଳ ଓ ବାଲିଚନ୍ଦ୍ରପୁର ମଣ୍ଡଳ ପକ୍ଷରୁ ପତରାଜପୁର ଓ ଭରତପୁରଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
51ତମ ପ୍ରତିଷ୍ଠା ଦିବସ ପାଳିତ ହେଲା, ଆପଣ ଯୋଗ ଦେଲେ, କ'ଣ ବାର୍ତ୍ତା ରଖିଲେ? ବିଦ୍ୟାଳୟ, ମହାବିଦ୍ୟାଳୟରେ କ'ଣ ସବୁ ନୂଆ ନୂଆ ପଦକ୍ଷେପ ନିଆଯାଉଛି?
ରାଜ୍ୟରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ଯାହା ପଦକ୍ଷେପ ନେବା କଥା, ଆମେ ତାକୁ ନେବାକୁ ଯାଉଛୁ ପର୍ଯ୍ୟାୟକ୍ରମେ ଏବଂ ଏଇ କିଛି ଦିନ ଧରିକି ଆମେ ଅନେକ ପଦକ୍ଷେପ ନେଇଛୁ। 3 କୋଟି 60 ଲକ୍ଷ ଟଙ୍କାର ଗୋଟେ 100 ବେଡେଡ଼ ଗର୍ଲସ ହଷ୍ଟେଲ ଟେଣ୍ଡର ସରିଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତା ସହିତ କଲେଜର ପୁରା ସଫେଇ, କ୍ୟାମ୍ପସ୍ ସଫେଇ ଆପାତତଃ ସରିଯାଇଛି। କ୍ୟାମ୍ପସ୍ ଭିତରେ 32 କୋଟି ହାଇମାଷ୍ଟ ଲାଇଟ୍ ଏବଂ ଷ୍ଟ୍ରିଟ୍ ଲାଇଟ୍ ଲାଗି ପୁରା କ୍ୟାମ୍ପସଟା ଆଲୋକମୟ କରାଯାଇଛି। ତା ସହିତ ଆହୁରି ନୂଆ ନୂଆ ପଦକ୍ଷେପ, ଆମ ଏକ ଉଚ୍ଚ ମାନର ଲାଇବ୍ରେରୀ କରିବା ପାଇଁ ବ୍ୟବସ୍ଥା କରିବାକୁ ଯାଉଛୁ। ତା ସହିତ ଏଠି ଗୋଟେ ଓପନ୍ ଏୟାର ଅଡ଼ିଟୋରିୟମ୍ କରିବାକୁ ମଧ୍ୟ ଯାଉଛୁ ଏବଂ ଜୁବଲି ଫଙ୍କସନ୍ ଆଗକୁ ଯେହେତୁ ଡିସେମ୍ବରରେ 3 ଦିନର ଫଙ୍କସନ୍ ହେବାକୁ ଯାଉଛି, ସୁବର୍ଣ୍ଣ ଜୟନ୍ତୀ ହେବାକୁ ଯାଉଛି, ତା ଭିତରେ ଆହୁରି ଅନେକ କିଛି ପଦକ୍ଷେପ ନେବାକୁ ଯାଉଛୁ। ମୁଁ ଭାବୁଛି କଲେଜର ପରିବେଶ ଆପଣମାନେ ଅନ୍ୟ କଲେଜଠୁ ଭିନ୍ନ ଢଙ୍ଗରେ ଆଉ ଅଳ୍ପ ଦିନ ଭିତରେ ଦେଖିପାରିବେ।
Doctor Priyabrat Mohanty, principal, Baba Bhairabananda autonomous ମହାବିଦ୍ୟାଳୟ।
ସାର୍, ଆଜି 51ତମ ପ୍ରତିଷ୍ଠା ଉତ୍ସବ କେଉଁଭଳି ଢଙ୍ଗରେ ପାଳିତ ହେଲା?
ମହାସମାରୋହରେ ପାଳିତ ହୋଇଛି ଆଉ ଇଏ ଗୋଟେ ଭବ୍ୟ ସମାରୋହ। ଆଉ ଏଇ କଲେଜର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ବହୁତ କମ୍ କଲେଜରେ ଥିବ। ମୁଁ ବହୁତ କମ୍ ଦିନ ହେବ ମୋର ଏଇଟା, this is my 22nd day in this college, but ଏ କଲେଜର ଯାହା ଅଛି ଇନଫ୍ରାଷ୍ଟ୍ରକ୍ଚର, ୟୁନିଭର୍ସିଟି ଷ୍ଟାଟସ୍ ପାଇଁ ବି ଉପଯୁକ୍ତ ଅଛି। ଆଉ ଏମିତିଆ ଯେଉଁ ଆମ୍ବିଏନ୍ସ ଆଉ କୌଣସି କଲେଜରେ ଏମିତି ଦେଖିବାକୁ ମିଳେ ନା। ମୁଁ କହିବି ଏଇଟା ହିଲ୍ ଷ୍ଟେସନର ଆମ୍ବିଏନ୍ସଟା ପୁରା ଅଛି। ବାରୁଣାବନ୍ତ ପାହାଡ଼ର ପାଦଦେଶରେ ଅବସ୍ଥିତ, ବହୁତ ସୁନ୍ଦର ପରିବେଶ। ଆଉ ଆମ କଲେଜଟା ସମ୍ପୂର୍ଣ୍ଣ ରୂପେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଆଲୋକର ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇଛି। ଆମର ଅନରେବୁଲ୍ ଏମ୍ଏଲ୍ଏଙ୍କ ସାହାଯ୍ୟ ଯୋଗୁଁ ବହୁତ ଶୀଘ୍ର ଆମେ ମାତ୍ର 15 ଦିନ ଭିତରେ କ୍ୟାମ୍ପସଟାକୁ ବହୁତ ସୁନ୍ଦର ଭାବରେ ସଜେଇ ପାରିଛୁ।
ପରିବେଶ ଏବଂ ପ୍ରଶାସନ ଯିଏ ଯୋଡ଼ି ହେଇକି ରହିଛନ୍ତି ମହାବିଦ୍ୟାଳୟ ସହିତ, ତାଙ୍କର ନିଷ୍ଠା ଦେଖି ପ୍ରକୃତରେ ଅଭିଭୂତ। ଯେଉଁମାନେ ଦେଖିନଥିବେ, ସେ ବାବା ଭୈରବାନନ୍ଦ ମହାବିଦ୍ୟାଳୟକୁ ଦେଖିବା ଉଚିତ। ଗୋଟେ ହିଲ୍ ଷ୍ଟେସନର ଭ୍ରମ ଆପଣଙ୍କ ମନରେ ସୃଷ୍ଟି ହେବ ଏବଂ ସ୍ଥାନୀୟ ବିଧାୟକ ତାଙ୍କର ଯେଉଁ ନିଷ୍ଠାପରତା ମୁଁ ଆଜି ଦେଖିଲି। ଏ ଅଞ୍ଚଳର ଅନେକ ଭଦ୍ର ବ୍ୟକ୍ତି, ମୁଁ ଯାହାଙ୍କୁ କିଛି କିଛି ଜାଣିଛି, କେତେ ଜଣଙ୍କୁ ବି ଜାଣିନାହିଁ, ଅନେକ ସଂଖ୍ୟାରେ ଆସି ଯୋଗ ଦେଇଥିଲେ ଏବଂ ଦୀର୍ଘ 3 ଘଣ୍ଟା ଧରି ଏଠି ସଭା ଚାଲିଥିଲା। ପିଲାମାନେ ଅତି ଶୃଙ୍ଖଳିତ ଭାବରେ ବସିଥିଲେ ଏବଂ ମୁଁ ଶୁଣିଲି ମଧ୍ୟ ଯେ ଆସନ୍ତା ସମୟରେ, କାରଣ 50 ବର୍ଷ ପୂରିଛି, ଏଇ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବ। ତେଣୁ ନିଜେ ବିଧାୟକ କୁଆଡ଼େ ଚେଷ୍ଟା କରିଛନ୍ତି, ଯେଉଁ ରୁରାଲ୍ କ୍ୟାମ୍ପସ୍ ଅଛି ଉତ୍କଳ ୟୁନିଭର୍ସିଟିର, ସିଏ ଆସିବ। ଏଠି ଗୋଟିଏ ଲାଇବ୍ରେରୀ ପାଇଁ ବଡ଼ ବିଲ୍ଡିଂ ତିଆରି ହେବ।
ରୁରାଲ୍ କ୍ୟାମ୍ପସ୍ ଅଛି, କିନ୍ତୁ ଉଦ୍ଘାଟନ
ଉଦ୍ଘାଟନ ହେବ ସେ କ୍ୟାମ୍ପସ୍। ତାପରେ ଆଲୋକ ବ୍ୟବସ୍ଥା ହେଇଛି ଏବଂ ଅନେକ କହିଲେ ମୋତେ ଯେ ଇଏ ଜଙ୍ଗଲ ହେଇକି ପଡ଼ିଥିଲା, ସେ ନିଜେ ଚେଷ୍ଟା କରିବା ଫଳରେ ଏବେ ଆଲୁଅ ଲାଗିଛି, ସଫା ହେଇଛି, ଓପନ୍ ଏୟାର ଅଡ଼ିଟୋରିୟମ୍ ହେବ।
ତେଣୁ ଅନେକ କଥାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ସିଏ ତାଙ୍କ ଭାଷଣରେ ଉଠି କହିଲେ ଆଜି ଯେ ପିଲାମାନେ ନିଜକୁ ଭାବିବା ଉଚିତ ନୁହେଁ ଯେ ଆମେ ଗୋଟେ ଅବହେଳିତ ଅଞ୍ଚଳରେ ଅଛୁ। ଏଇ ଅଞ୍ଚଳରେ ରହିକି ମଧ୍ୟ ଯେମିତି ବିଭିନ୍ନ ଅନୁଷ୍ଠାନରେ ଷ୍ଟାର୍ଟଅପ୍ ତିଆରି କରିକି ସାରା ବିଶ୍ୱରେ ନାଁ କମାଉଛନ୍ତି, ସେ ଆହ୍ୱାନ ଦେଇଛନ୍ତି। ମୁଁ ଦେଖିଲି ବିଧାୟକ ସେ କହିଲେ, ତୁମେ ଏଇ ଅନୁଷ୍ଠାନରେ ପାଠ ପଢ଼ୁଛ, ତୁମେ ଅନେକ କଥା ନୂଆ କରିପାରିବ, ନିଜକୁ ବିଶ୍ୱ ସହିତ ଯୋଡ଼ିପାରିବ। ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ ପରିକଳ୍ପନା, ନିଶ୍ଚିତ ଭାବରେ ଆଜିର ଜନ୍ମଦିନରେ ଇଏ ଗୋଟେ ବଡ଼ ଆହ୍ୱାନ ଏବଂ ଗୋଟେ ପ୍ରଚୋଦନ। ମୁଁ ଅତ୍ୟନ୍ତ ଆନନ୍ଦିତ ଏଠି ଯୋଗ ଦେଇକରି। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।